ତ ସାଙ୍ଗମାନେ, ଫାଇନାଲି ଆମର ପୂଜା ସରିଗଲା। ଦେଖନ୍ତୁ, ସେଇଟା ମନ୍ଦିର ନା, ସେ ମନ୍ଦିର ସବୁ ସେପଟେ ସେମିତି ଯିବାଟା, ସେପଟରୁ ଆସିକି ନା ଏପଟୁ ଆସିବେ। ଛିନ୍ନ ମସ୍ତକ କାଳୀ ନା, କାଳୀଙ୍କ ମନ୍ଦିର ହଉଛି ସେଇଟା। ମାନେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ଦେଖେଇବି, ବହୁତ ଦିନ ହେଲା ରହିଗଲାଣି। ସେ ଭିଡ଼ିଓଟା ଦେବି ଦେବି, ଏଡ଼ିଟିଂ କରି କରି ଭାବୁଛି, କରି ହିଁ ପାରୁନି। ଯେବେ ମୋ ଭଉଣୀ ଘରକୁ ଯାଇଥିଲି ନା ରାଞ୍ଚି, ସେଠିକାର ମାନେ ଝାରଖଣ୍ଡର ଭିଡ଼ିଓଟା ରହିଯାଇଛି। ଝାରଖଣ୍ଡରେ ପ୍ରସିଦ୍ଧ ରାମଗଡ଼ର ମାନେ ଛିନ୍ନ ମସ୍ତକ କାଳୀ ମନ୍ଦିର ରଜରପା ଯାଇଥିଲି, ସେଠିକାର ଭିଡ଼ିଓଟା ଆପଣମାନଙ୍କୁ ଦେବି ଦେବି ସେୟାର କରିବି ଭାବୁଛି, ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଆଜି ସେଇ ଭିଡ଼ିଓଟା ଦେବି, ନିଶ୍ଚୟ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ, ନିଶ୍ଚୟ ଦେଖନ୍ତୁ। ବହୁତ ସାରା ମାନେ ଐତିହାସିକ ଜାଗା ବି ସେଇଟା, ତୀର୍ଥସ୍ଥାନ, ଆଉ ଫେରେ ବହୁତ ସୁନ୍ଦର ଜାଗା। ମାଙ୍କର ପୁରା ଭକ୍ତି, ମା ଡାକିଦେଲେ ଯେମିତି ଓ କରନ୍ତି, ସେମିତିକା ଜାଗା ସେଇଟା। ଛିନ୍ନ ମସ୍ତକ କାଳୀ ମାନେ ମୁଣ୍ଡ, ମାଙ୍କର ମୁଣ୍ଡ ନାହିଁ, ମସ୍ତକ ନାହିଁ, ସେଠି ପୂଜା ପାଆନ୍ତି। ଚାଲନ୍ତୁ ସେଇ ଭିଡ଼ିଓଟାକୁ ଦେଖିବେ। ଏଇଟା ନା ଝାରଖଣ୍ଡର ଭିଡ଼ିଓଟା ମୋର ହେଲା, ଭଉଣୀ ଘରକୁ ଯେବେ ଯାଇଥିଲି ସେଠିକାର ଭିଡ଼ିଓଟା। କହିବେନି ଯେ ମାନେ ପଛ ରହିଯାଇଥିଲା ଭିଡ଼ିଓଟା, ଯେହେତୁ ଦେଇନଥିଲି, ଆଜି ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଚାଲନ୍ତୁ, ଫ୍ରେଶ ନୂଆ ବ୍ଲଗଟାକୁ ସମସ୍ତଙ୍କୁ welcome. ଆଜି କୁଆଡ଼େ ଯାଉଛୁ କଣ, ରେଡି ରୁଡା ହେଇକିରି ଆମେ ଚାଲିଲୁ ମନ୍ଦିର। ଗୋଟେ ମନ୍ଦିରକୁ ଯିବି ଝାରଖଣ୍ଡର, ସେଇଟାକୁ ଗଲେ ଆପଣମାନେ ସବୁ ଦେଖେଇବି କୋଉ ମନ୍ଦିର କଣ, ଆପଣମାନେ ସବୁ ମାନେ ହଁ, ଏଇଟା ପୁରା ୱେଟ୍ କରିଥାନ୍ତୁ, ଦେଖିଏ କଣ କଣ ମନ୍ଦିର, ସେ ମନ୍ଦିର କେମିତି ହେଇଛି କଣ। ଆମେ ଦି ଭଉଣୀ ପୁରା ରେଡି ହେଲା, ସେମ୍ ସେମ୍ ଡ୍ରେସ୍, ଡ୍ରେସ୍ ପୁଣି ଡ୍ରେସ୍ ଶାଢୀ, ଏଇ ଗେଟଅପରେ ଚାଲିଲୁ ହେଲା। ତ ଆଉ କିଏ ଆସିଛନ୍ତି ଦେଖିବା ରହିଥିବ। ଏଇ ଦେଖ, ଏଇ ଦେଖ, ଆମେ ଚାଲିଲୁ। ଆମର ଆସିଯାଇଛନ୍ତି ଭାଣିଜୀ ପିଲା। ଦେଖ ଭାଣିଜୀ, ଭାଣିଜୀ ତା ମମି ସାଙ୍ଗରେ କଥା ହଉଛି ହେଲା। ମୋ ବ୍ଲଗ କାଲିଠୁ ଆଇଲେ ଦେଖିଲ, ଭିଲେଇରେ ଭେଟିଥିଲି, ଭିଲେଇରୁ ଛାଡ଼ିକି ଆସିଲି, ଫେରେ ମୋ ସହିତ ତ ଭେଟିବାର ଅଛି ନା, କୁଆଡ଼େ ଯିବ ଛାଡ଼ିକିରି? ସେଥିପାଇଁ ଆଉ ଥରେ ଏଇଠି ହେଇକି ଭେଟ ଭାଟ ହେଇଗଲୁ। ଏଇଠି କଣ ଝାରଖଣ୍ଡରେ, ଛତିଶଗଡ଼ରେ ଭେଟିଥିଲେ, ଏବେ ଝାରଖଣ୍ଡରେ ଭେଟିଲେ।
ରାଞ୍ଚିରେ।
ରାଞ୍ଚି। ହଁ, ରାଞ୍ଚି ରାମଗଡ଼ରେ। ତ ସମସ୍ତେ ଯିବୁ ଆମେ ମନ୍ଦିର। ଚାଲ ଯିବା ମନ୍ଦିର, ଦେଖିବା କେମିତି କଣ ହେଇଛି ସେ ମନ୍ଦିର। ଫାର୍ଷ୍ଟ ଟାଇମ୍ ତ ଆମେ ଯାଉଛୁ ନା, ମୋ ଭଉଣୀ ତ ଏଠି ରହୁଛି, ସେ ସବୁବେଳେ ଯାଇଥାଉଛି, ଆମେ କିନ୍ତୁ ଫାର୍ଷ୍ଟ ଟାଇମ୍ ଯିବା ଆଉ ହେଲା। ଆସ ଆସ, ଆମେ ଚାରି ଜଣ ହିଁ ଯିବୁ, ଜୋଇଁ, ଭଉଣୀ, ମୁଁ ଆଉ ଭାଣିଜୀ ସ୍ୱପ୍ନା, ଆମେ ଏତିକି ଯିବୁ ହେଲା। ତାପରେ ଚାલો, ଆମେ ଚାଲିଲୁ। ନମସ୍ତେ ଅଙ୍କଲ, ନମସ୍ତେ।
ये मेरे भगनी है।
ଚାલો ଯିବା। ହଁ, ରାଜରପ୍ପା, ରାଜରପ୍ପା।
रॉकी का स्कूल था ना, उसको भेजे और फिर एक टाइम हो जाता है, एक ना हो एक ना हो।
ତ ଚାଲ ବାଇକରେ ଯିବା, ସ୍କୁଟି। ତମକୁ ହେଲମେଟ ଦରକାର ନାହିଁ? ହେଲମେଟ ଆଣ ହେଲମେଟ ଆଣ, ଅଛି ନା ହେଲମେଟ?
ଦରକାର, ଦରକାର।
ହେଲମେଟ ପିନ୍ଧ, ସେଫ୍ ରୁହ ନା କଣ? ଆମେ ଚାଲିଲୁ। ଅନା ଅନା, ଦେଖିଲ, ତାଙ୍କ ଦି ଜଣ ଆଗରେ, ଆମେ ନା ପଛରେ। ସ୍ୱପ୍ନାର ମୋର ସ୍କୁଟିରେ, ତାଙ୍କମାନେ ବାଇକରେ। ହେଲା ମାଲକାନଗିରିରେ ଦେଖନ୍ତୁ। ହାଇୱେରେ ଦେଖ। ବଡ଼ ପାହାଡ଼ଟା ଅଛି, କେତେ ବଡ଼ ପାହାଡ଼ଟା ନା, ଏଟା ନଦୀରେ। ଏଟା କି ନଦୀଟା? କି ନଦୀ? ନଦୀ, ନଦୀ ଦାମୋଦର ନଦୀ ହେଲା। ହଁ, ଏଇ ନଦୀରେ ହିଁ ରଜରପାର ଅଛି ନା? ଚାଲ। ହୁଁ।
ଏଇଠି ନା ପେଟ୍ରୋଲ ଟିକେ ପଡ଼ିଗଲା, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟିକେ ପଡ଼ିଲା, ଯିବା ଆଉ। କି Indian oil, HP HP HP.
गाड़ी में भी कौन ब्रेक रखती है? तू तो बिना गाड़ी वाला ब्रेक ही चला, बिना ब्रेक वाला ब्रेक वाला।
ଚାଲ। ହୁଁ।
ତ ଫାଷ୍ଟ ଫାଷ୍ଟ ଟିକେ ଗାଡ଼ି ଜର୍ଣ୍ଣି କଲେ ଦିକ୍କତ ହଉଛି ନା, ନୂଆ ନୂଆ ଶିଖିଲେ।
ଦେଖ ଏ କଣ କେତେ ଟ୍ରକ୍ କଣ?
ଗାଡ଼ି ପୂଜା।
ରଜରପା ଆଇଲା କି? ଡାଉନ ହେଇକିରି ଅଛି, ପୁରା ସ୍ଲୋପ ଡାଉନ ହେଇକିରି। यहाँ पे लगाए, यहाँ पे लगाए, यहाँ पे लगाए, एकदम ପଇସା ନେବା ପାଇଁ। ତ ଏମିତି ଅଛି ଡାଉନ ହେଇକିରି, ପୁରା ସ୍ଲୋପ ଡାଉନ। ହଁ, ସବୁ ଜଗିଛନ୍ତି କିଏ କୋଉଠି ଲଗେଇବ, କଣ କରିବ। ଏ ବାପରେ, ସ୍ୱପ୍ନା ତ ଏତିକି ବାଟ ପଳେଇ ଲଗାଏ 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 ଲଗାଏ।
ଦୋକାନ ପତ୍ର ସବୁ।
ଦେଖ, ଆମେ ଆସି ପହଞ୍ଚି ଗଲୁ। ଏଠି ଥିଲା କଣ କଣ ଦୋକାନ?
ହଁ, କେତେ ଦୋକାନ ହେଇ ଦେଖୁନୁ, ଭାଙ୍ଗି ଦେଇଛନ୍ତି ସବୁ।
ଓହୋ, ଏଇ ଫ୍ରଣ୍ଟରେ ଆସିକି କରିଥିଲେ ବୋଧେ।
ପୁରା।
ତ ଆସିକି ପହଞ୍ଚିଗଲୁ ମାଙ୍କ ମନ୍ଦିରରେ। ଦେଖିବା ଏପଟେ ସବୁ କିଣିବା କଣ। ତ ଚାଲ, ଏଇଟା ହଉଛି, ଆସିଗଲୁ ନଦୀ ଘାଟକୁ ଆମେ। ପୁରା ଏମିତି ଡାଉନ ହେଇକି ତଳେ ଠାକୁର ଅଛନ୍ତି। ଏଟା ନଦୀଟା, ନଦୀ ଘାଟରେ ହେଲା। ଚାଲ, ଭୋଗ ରାଗ କିଣିବା, ତାପରେ ଯିବା। କେତେ କଣ ବିକା ହଉଛି ସାଇଡ ସାଇଡ ତ ସବୁ ବିକା ହଉଛି ସବୁ। ମାନେ ଠାକୁର ଜାଗା ତ ଏମିତି ହୁଏ ନା ମନ୍ଦିର, ମାନେ ଏତେ ସ୍ଲୋପ ଡାଉନ, ପୁରା ତଳକୁ ତଳକୁ ହିଁ ଖସି ଖସି ମନ୍ଦିର ଭିତରେ ମାନେ ସିନ୍ଦୁର ଦେଖ। ଏଠି ପୁରା ମାନେ ମନ୍ଦିରର ମାନେ ପୂଜା ସାମାନ ସବୁ ବିକ୍ରି ହେଲା। ବାପରେ, କି ପାଣି, ମସ୍ତ ପାଣି ଦେଖ ନଦୀରେ ନା କୁଳୁ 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 କୁଳୁ। ଏ କଣ କେନାଲ ନା ପାଣି? ଏ ନଦୀଟା ଦେଖୁନ, କେନାଲ ପୁରା ଅଛି। କି ପାଣି! ଭୋଗ କିଣିବା। ନଦୀ କେ ଛିଞ୍ଚି ହେଇ ପଡିବା ହେଲା। ହଁ,
ଭୈରବୀ।
ଏ ଦାମୋଦର ନଦୀ ଆଉ
ଦାମୋଦର ନଦୀ ଆଉ ଭୈରବୀ ନଦୀ ମିଶିଛି, ଦିଟା ନଦୀ ସଙ୍ଗମ ହେଇଛି।
ହଁ, ଦାମୋଦର ନଦୀ ସଙ୍ଗମ ହେଇଛି। ମାନେ ଏଠି ବାଡି
ଗୋଟେ କଳା ପାଣି, ଗୋଟେ ଧଳା ପାଣି।
ଗୋଟେ କଳା ପାଣି, ଗୋଟେ ଧଳା ପାଣି।
ଉପରକୁ ଗଲେ ଦେଖେଇବୁ ଆମେ।
ହଁ, ଉପରକୁ ଗଲେ ଦେଖିବେ। ମୁଁ ତ ଜାଣିନି, ଇଏ ସବୁ ଜାଣିଛି, କହିଦଉଛି ହେଲା। ଆ ଦ୍ୱାରା ହିଁ ସବୁ ବୁଝିବ। ଏଇଟା କି ପାଣି? କଳା ପାଣି ନା ଧଳା ପାଣି?
ଏଟା କଳା ପାଣି।
କଳା ପାଣି, ପିଇବା ପାଣି, ନଦୀ ପାଣି। ଏ ନଦୀ ପାଣି ଦେଖିଲେ ଗାଧେଇବାକୁ ଆହୁରି ପହଁରିବାକୁ ଇଚ୍ଛା ଆଉ ହେଲା। ତ ଚାଲ ଯିବା ମନ୍ଦିର ଉପରକୁ, ଦେଖିବା କଣ ହଉଛି। କେତେ ଗୁଦୁ ଗୁଦୁ ପାଣି ଯାଉଛି ଦେଖୁନ ଏଠି ପୁରା। ଏଠି ତ ଆମେ ସବୁ ଭୋଗ କିଣିଲୁ, ଭୋଗ ଥାଳି ଧରିକି ଯିବା। ଏଇଠୁ ଆମର ଭୋଗଟା ପ୍ରସ୍ତୁତ ହେଇଯାଇଛି। ଏଇଟା ଭୋଗ କେତେ ଆସିଲେ ଦେବା। ତ ଏଇଟା ହଉଛି ଭୋଗ ଥାଳି ସପନା।
କିଏ ପାଣି ପିଅ ନା କଣ? ନେଇକି ଯିବା ନା କଣ?
ନା।
ନା ନା।
ନା।
ଏ ଭିତରେ।
ଚାଲ, ଭୋଗ ଆମର ପ୍ରସ୍ତୁତ ହେଇଗଲା, ଯିବା ମନ୍ଦିରକୁ ଭୋଗ ଥାଳି ଧରିକି। ହଁ, ତ ଇଏ ଟାଟୁ ବନଉଛନ୍ତି ବୋଧେ। ଚାଲ, ଯାଉଛି। ପୁରା ଗଡାଣିଆଟା ଉଠାଣିକି ଯିବାକୁ ପଡୁଛି ମାଙ୍କ ମନ୍ଦିର ପାଖକୁ। ଚାଲ, ହଁ, ଷ୍ଟପ୍ କରିଦେ।
ତ ଭିତରକୁ ପହଞ୍ଚିଗଲୁ। ଏଠି ନା ସବୁ ବ୍ୟାରିକେଡ଼ ଲାଗିଛି। ବେଶୀ ବଡ଼ ବଡ଼ ପର୍ବ ହେଲେ ଏଇଟା ସବୁ ବ୍ୟାରିକେଡ଼ ଜାଗାରେ ବହୁତ ଗହଳି ହେଲା। ତ ଚାଲ ମନ୍ଦିର ଭିତରକୁ। କିତନେ? 10, ତିନିଟା ଚାରିଟା।
नहीं, हम ले लिए।
ତୁ ବାନ୍ଧେ ବାନ୍ଧେ ମୋ ମୁଣ୍ଡରେ ଗୋଟେ। ତ ଏଇଟା ଅଛି ଖାଲି ଡାଉନ୍ ଡାଉନ୍ ଡାଉନ୍, ସବୁଆଡ଼େ ଡାଉନ୍ ଡାଉନ୍ ଯିବାକୁ ପଡୁଛି। ସେଇଟା ମନ୍ଦିର। ହଁ, ଏଇଟା ରହିଲା ମୋର। ଦେଖିଲେ ସେ ଉପରୁ ଆସିକି ଏମିତି ଯିବାଟା। ଚଲୋ ଭାଗୋ। ଲାଇନ୍ ଲାଗିଥିବେ, ବହୁତ ଲମ୍ବା ଲାଇନ୍ ଲାଗେ। ଦେଖିବା କେତିକି ଲାଇନ୍ ଲାଗିଛନ୍ତି କ'ଣ। ବାପରେ, ଏତେ ସାରା ସବୁ ଲାଇନ୍ ଲାଗିଛନ୍ତି, ଯିବାର ଅଛି। ଦେଖ, ଆମ ଦିନ ତାରାତାରିଣୀ ମନ୍ଦିର ଲାଗୁନାହାନ୍ତି, ଏମିତି ଖାଲି ବ୍ୟାରିକେଡ଼। ତାହେଲେ ସେଇଠି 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 ହିଁ ଡବଲ ଥର ବୁଲିବେ। ଏଇ ଦେଖ, ଏଇଟା ହଉଛି ନଦୀ। ନଦୀ କୂଳରେ ହିଁ ସବୁ। ସେଇଠି ସେ ମୁଣ୍ଡକୁ ଯିବ, ଆଉଥରେ ଏ ମୁଣ୍ଡକୁ ଆସିବ, ଆଉଥରେ ସେଇଠି ବୁଲିବ, ଆଉଥରେ ଏମିତି ହେଲା ବେଳକୁ ଯେମିତି ଆମେ ତାରାତାରିଣୀ ଯାଉଥିଲୁ, ଏପଟେ ଗଳିକି ପଳେଇବି। ଏମିତି ମାନେ ଏ କଡ଼କୁ ଆସିବ, ଆଉଥରେ ସେ କଡ଼କୁ ଯିବ, ଆଉଥରେ ପୁରା ଏ କଡ଼କୁ ଆସିବ, ଆଉଥରେ ସେ କଡ଼କୁ ଯିବାକୁ ବହୁତ ଲେଟ୍। ମୁଁ ଯାଉଛି ଏପଟେ ଗଳିକି ପଳେଇବି ହେଲା। ତ ଏଇଟା ମଧ୍ୟ ନେଇକିରି ବଳି ପକଉଛନ୍ତି, ବଳି ବି ପଡ଼ିବ ହେଲା। ତ ଦେଖ ପୁରା କେତେ ନଦୀରେ ପାଖରେ ପୁରା ଏମିତି ଧାଡ଼ି ଧାଡ଼ି ବାନ୍ଧିକିରି ଯିବାଟା
ଦେଖିଲେ ସାଙ୍ଗମାନେ, ବ୍ୟାରିକେଡ଼ ଦେଇ ଦେଇ ଆସିଲୁ। ଏଇଟା ହେଉଛି ମାଆଙ୍କର ମେନ୍ ମନ୍ଦିର।
ହେଲା।
ମନ୍ଦିର ଭିତରକୁ ଯିବା। ଏଇଠି ବି ସେମିତି ଦେଖିଲେ ନା, ସେ ତ ବ୍ୟାରିକେଡ଼ ଦେଇ ଦେଇ ଏମିତି ସବୁ ଲାଇନରେ ଆସନ୍ତି।
ତ ଦେଖନ୍ତୁ ଏଇଠି ନା ଦିଟା ନଦୀର ସଙ୍ଗମ ହେଇଛି, ଦେଖିଲେ ଦିଟା ନଦୀ ପଡିଛି ଏଠି ମିଶିକି।
ଏଇଠି ମାଆଙ୍କର ମନ୍ଦିର। ଚାଲ ମନ୍ଦିର ଭିତରକୁ ଯିବା। ଏଇଠି ବି ଏମିତି ସବୁ ଧାଡ଼ିରେ ଯିବା। ମାଆଙ୍କ ଭିତରକୁ ଯିବା ପାଇଁ ତ କ୍ୟାମେରା ଏଲାଉ ନାହିଁ।
ଏମିତି ବଡ ଏରିଆ।
ଆମେ ଏଇଠି ଟିକେ ହିଁ ଏଇ ପର୍ଯ୍ୟନ୍ତ ହିଁ ମୋ ଭିଡ଼ିଓ ଯାହା କରିବି।
ତଳକୁ ଯାଇକିରି ଘାଟକୁ ଯାଇକିରି
ମାଆଙ୍କ ମନ୍ଦିର ଭିତରକୁ ଗଲେ ଆସିକି ଆଉ ତ ଭିଡ଼ିଓ କରିହେବନି, ସେ ଷ୍ଟପ୍ କରିଦେବି।
ଦିଟା ନଦୀର ସଙ୍ଗମ ଏଇଠି ହେଇଛି, ଦିଟା ନଦୀ।
ଏତିକି ଯାହା ଦେଖେଇଲି ଆପଣମାନେ ତାହା ଦେଖନ୍ତୁ।
ତ ଏମିତି ଲାଇନରେ ଆହୁରି ଭିତରକୁ, ବାପରେ କେତେ ଲାଇନ ଏଇଠି, ଅହରହ ଖାଲି ଗହଳି ହେଲା।
ତ ମନ୍ଦିର ଭିତରକୁ ଆମେ ବାହାରିକି ପଳେଇ ଆସିଲୁ। ଏଇଠି ହିଁ ସେ ଭିତରେ ନଡ଼ିଆ କିଛି ବଡ଼ା ହୁଏନି। ମାଆଙ୍କ ମନ୍ଦିର ପାଖରେ ଖାଲି ଦର୍ଶନ ହୁଏ। ଦର୍ଶନ ହେଇସାରିଲା ପରେ ସେଠୁ ବାହାରିକି ପଳେଇ ଆସିବେ। ଏଇଠି ଗୋଟେ ଶିବ ଠାକୁର ଅଛନ୍ତି। ଏଇଠି ହିଁ ମନ୍ଦିର ବଢ଼ାଯାଏ। ସେଟା କାଳୀଙ୍କ ମନ୍ଦିର। ସେଇଠି ସେ ଭିତରେ କିଛି ନଡ଼ିଆ ବାଡ଼ାଯାଏନି। ଯେଉଁମାନେ ସବୁ ନଡ଼ିଆ ଆଣିଥିବେ, ସବୁ ଚୁନରି ଫୁନରି ସବୁ ମାଆଙ୍କ ଛୁଆଇକି ଏଇଠି ଆଣିକି ନଡ଼ିଆ ବାଡ଼ାନ୍ତି। ଏଇଠି ଶିବ ଠାକୁରଙ୍କର ମନ୍ଦିର ଅଛି। ଆଉ ଏଇଠି ପୁଅ ପିଲାମାନେ ଜୋଇଁ ଥିଲେ, ତ ଜୋଇଁ ନଡ଼ିଆ ସବୁ ଭାଙ୍ଗି ଦେଇଥିଲେ, ତ ଆମେ ହିଁ ଖାଲି ପ୍ରଣାମ କରିଥିଲୁ। ଚାଲନ୍ତୁ, ତା ଆଗକୁ ଆଗକୁ ବନି ରୁହନ୍ତୁ। ତାପରେ ଆଉ କ'ଣ କରୁଛି, ଏ ତ ଭିଡ଼ିଓଟା ଲମ୍ବା ହେଇଯିବ। ତାପରେ ଆଉ ଗୋଟେ ଷ୍ଟେପ୍ରେ ଦେବି ଆପଣମାନଙ୍କୁ କେମିତି କ'ଣ ହେଉଛି ଏଠିକାର, କେମିତି କ'ଣ ଅଛି କ'ଣ ନାହିଁ, ଆହୁରି କେତେ ଏ ଭିତରେ ଭିତରେ କେତେ ଜାଗା ଅଛି କ'ଣ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ପୂଜାରୀ ଆଜ୍ଞା ଦେଖି ଦେଖନ୍ତୁ ସେଠି। ଆଉ ସମସ୍ତେ ଏଇଠି ନା ନିଜେ ନିଜେ ଆସିକି ବାଡ଼ାନ୍ତି। ଏଇଠି ପୂଜାରୀ ମାନେ କିଛି ବାଡ଼ାନ୍ତିନି। ମାନେ ସେପଟେ ଝାରଖଣ୍ଡ ହଉ, ବିହାର ହଉ, କେତେ ଜାଗାରେ ପୂଜାରୀ ଅଛନ୍ତି ଆଉ ନିଜେ ନିଜେ ହିଁ ମାନେ ଠାକୁରଙ୍କୁ ପୂଜା କରିଦିଅନ୍ତି ହେଲା। ଏଇଠି ଦୀପ ଧୂପ ଲଗା ହେଇଛି। ଆମେ ଯେହେତୁ ଦୀପ ଧୂପ ଲଗେଇ ନଥିଲୁ ମାଆଙ୍କ ମନ୍ଦିରରେ, ତ ସେଠି କିଛି ନାହିଁ, ବ୍ୟାରିକେଡ଼ ଦେଇକି ତ ଆସିଥିଲୁ। ମାଆଙ୍କ ମନ୍ଦିରରେ କିଛି ବି ନୁହଁ, ଖାଲି ଦର୍ଶନ କରିବା ହେଲା। ଏଇଠି ଦୀପ ଧୂପ ଲଗେଇଥିଲୁ। ଏଇଠି ନା ପୂଜାରୀ ଆଜ୍ଞା, ଏଇ ଯୋଉ ନନାକୁ ଦେଖୁଛନ୍ତି, ଆଙ୍କେ ନା ନନା କଥା କହି ମାନେ କଥା କହିପାରନ୍ତି ନାହିଁ, ସବୁ ଜାଣନ୍ତି ବୁଝନ୍ତି। ବହୁତ ଭଲ ଲାଗିଲା, ଶାନ୍ତି ମିଳେ। ଏଠି ଆସିଲା ବହୁତ ଶାନ୍ତି ହେଲି। କାହିଁ ଓଡ଼ିଶା, କାହିଁ ଝାରଖଣ୍ଡ ଆସି ଯେହେତୁ ଭଉଣୀ ଅଛି ବୋଲି ଏଇ ଜାଗାଟାକୁ ମୁଁ ସୌଭାଗ୍ୟ ପ୍ରାପ୍ତି କରିପାରିଲି, ମାନେ ଏଇଠିକି ଆସିକି ଦର୍ଶନ କରିପାରିଲି ମାଆଙ୍କୁ। ତ ଆପଣମାନଙ୍କୁ ଏଇ ଜାଗାଟା ଦେଖେଇଲି। ଆହୁରି ଆଗକୁ ଅଛି ଭିଡ଼ିଓ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ କରୁଛି। ଏଇଠି ତ ପୂଜାରୀ ଆଜ୍ଞା ମୋର ବାନ୍ଧିଦେଲେ ଧାଗାଟା, ମୁଁ ପୂଜାରୀ ଆଜ୍ଞାଙ୍କୁ ପ୍ରଣାମ କରିଲି ଆଉ।
ତ ସାଙ୍ଗମାନେ, ଫାଇନାଲି ଆମର ପୂଜା ସରିଗଲା। ଦେଖନ୍ତୁ ସେଇଟା ମନ୍ଦିର ନା, ସେ ମନ୍ଦିର ସବୁ ସେପଟେ ସେମିତି ଯିବାଟା, ସେପଟରୁ ଆସିକି ନା ଏପଟୁ ଆସିବେ। ଛିନ୍ନ ମସ୍ତକ କାଳୀ ନା, କାଳୀଙ୍କ ମନ୍ଦିର ହଉଛି ସେଇଟା। ସେଇ ଜାଗାଟା କାଳୀଙ୍କ ମନ୍ଦିର। ସେପଟୁ ଦେଖିଲେ ବ୍ୟାରିକେଡ଼ ଦେଇ ଦେଇ ଆସିଲୁ ଠାକୁରଙ୍କର। ତାପରେ ସେପଟେ ଅଛି ଏଣ୍ଟ୍ରି। ଏପଟେ ଆସିଲେ ନା, ଏପଟେ ଆସିଲେ ଏଇଟା ଅଛି ଶିବ ଠାକୁରଙ୍କ ମନ୍ଦିର। ଏଇଟା ଶିବ ଠାକୁରଙ୍କ ମନ୍ଦିର। ତାପରେ ଏପଟରୁ ଏମିତି ଏଣ୍ଟ୍ରି କରିବ। ଏଇଟା ନଦୀ ଜାଗା।